ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପରିଚାଳନା ନିର୍ଦ୍ଦେଶକ। ବାଲେଶ୍ୱରରେ ଟଙ୍କା ଛପା କାଗଜ ପ୍ରସ୍ତୁତ କାରଖାନା ନେଇ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ପେପର ଇଣ୍ଡିଆ ଏମ୍ଡି। ବାଲେଶ୍ୱରରେ ଟଙ୍କା ଛପା କାଗଜ କାରଖାନା ନେଇ ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ଟଙ୍କା ଛପା କାଗଜ କାରଖାନା ପାଇଁ ଖର୍ଚ୍ଚ ହେବ 2500 କୋଟି ଟଙ୍କା। କାରଖାନା ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଟଙ୍କା ଛାପା କାଗଜ ପ୍ରସ୍ତୁତ କାରଖାନା ପ୍ରତିଷ୍ଠା ନେଇ ଗତକାଲି କ୍ଷେତ୍ର ପରିଦର୍ଶନ କରିଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ତିନିଜଣିଆ ଟିମ୍। ରେମୁଣା ବ୍ଲକର ପଦା ବଡ଼ଗାଁରେ ଥିବା ସରକାରୀ ଜମିକୁ ଚିହ୍ନଟ କରିବା ସହିତ ଯୋଗାଯୋଗର ସୁବିଧାକୁ ଯାଞ୍ଚ କରିଥିଲେ। ଜିଲ୍ଲାପାଳଙ୍କ ସହିତ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଦଳ ରେମୁଣାର ବାଉଁଶମୁହାଁ ଏବଂ ନରହରିପୁରରେ ମଧ୍ୟ ଜାଗା ବୁଲି ଦେଖିଥିଲେ। ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନରେ 100 ଏକର ଜମି ଦରକାର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସୂଚନା କ'ଣ ଅଛି, ପରିଦର୍ଶନ କିଭଳି ରହିଲା ଏବଂ ଏକ ସକାରାତ୍ମକ ଆଶା କରାଯାଇପାରେ କି? ସତ୍ୟଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ଯେ ଯୋଉ ଆରବିଆଇ ର ଟିମ୍ ରହିଥିଲେ, ସେମାନେ ବାଲେଶ୍ୱର ଗସ୍ତରେ ଆସିଥିଲେ, କିନ୍ତୁ ସେମାନେ କେବଳ ଜାଗା ପରିଧାନ କରିଥିଲେ ଏବଂ ତାପରେ ଫେରି ଯାଇଥିଲେ। କିନ୍ତୁ ଗତକାଲି ସେମାନେ କମ୍ୟୁନିକେସନ କିଭଳି ହେଇପାରିବ, ସାଧାରଣତଃ ରେଲୱେ କମ୍ୟୁନିକେସନ ଏବଂ ଟ୍ରାନ୍ସପୋର୍ଟ କମ୍ୟୁନିକେସନ, ଯୋଉ ରୋଡ କମ୍ୟୁନିକେସନ, ଏ ଦୁଇଟାକୁ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ନରହରିପୁର ରହିଛି ଏବଂ ପଦାବଡ଼ଗା, ଏଇ ଦୁଇଟି ସ୍ଥାନ ରେମୁଣା ବ୍ଲକରେ ରହୁଛି, ଅଲଗା ଅଲଗା ପଞ୍ଚାୟତରେ ଏଇ ଦୁଇଟି ସ୍ଥାନକୁ ଚିହ୍ନଟ କରାଯାଇଛି। ତେବେ ଏଇ ଦୁଇଟି ଜାଗାରେ 100 ଏକର ଜାଗା ସେମାନଙ୍କର ଆବଶ୍ୟକ ରହିଛି ଯୋଉ ନୋଟ ପାଇଁ କାଗଜ ପ୍ରସ୍ତୁତି କଳ ବସିବା ପାଇଁ। ଏବଂ ଦୁଇଟି ସ୍ଥାନରେ ଇଡକୋର 300 ଏକରରୁ ଅଧିକ ସ୍ଥାନ ରହିଛି ଇଡକୋ ଅଣ୍ଡରରେ। ତେଣୁ ଇଡକୋର ପ୍ରତିନିଧି ମଧ୍ୟ ଏଥିରେ ସାମିଲ ହେଇଥିଲେ। ତେଣୁ ଗୋଟେ ପ୍ରକାର ଜମି ମିଳିବାରେ ମଧ୍ୟ କୌଣସି ଅସୁବିଧା ନାହିଁ, ଯେହେତୁ ସରକାର ଇଡକୋ ପାଖରେ ଏଇ ଜମି ଅଲରେଡି ରହିଛି। ତେଣୁ କେବଳ ଯେ ଦୁଇଟି ସ୍ଥାନରୁ କୋଉ ସ୍ଥାନକୁ ସେମାନେ ଆପ୍ରୁଭ କରିବେ ଏବଂ କେଉଁ ସ୍ଥାନରେ କାର୍ଯ୍ୟ ଆରମ୍ଭ, ତାକୁ ଅପେକ୍ଷା ରହିଛି। କିନ୍ତୁ ଯେଉଁଭଳି ଭାବରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଯୋଉ ଏମଡି ରହିଛନ୍ତି ନୋଟ ପ୍ରସ୍ତୁତି କରିବାରେ ଏବଂ ଗତକାଲି ଯୋଉ ଟିମ୍ ଭିଜିଟ କରିଥିଲା, ଆମେ ଗୋଟେ କହିପାରିବା ଯେ ସକାରାତ୍ମକ ନିଶ୍ଚିତ ଭାବରେ ରେଜଲ୍ଟ ମିଳିବ ଏବଂ ବହୁତ ଶୀଘ୍ର ଫାଇନାଲ ହେବ। ବାଲେଶ୍ୱରରେ ଏଇ ଯୋଉ ଟଙ୍କା ଛପା ପାଇଁ କାଗଜ ପ୍ରସ୍ତୁତି କାରଖାନା ବସିବ, କିନ୍ତୁ ଦୁଇଟି ସ୍ଥାନରୁ କୋଉ ସ୍ଥାନ ହବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଛି, କାରଖାନା ହବାଟା ନିଶ୍ଚିତ ହୋଇଛି।
ଜିଲ୍ଲାପାଳ କ'ଣ କହିଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ କହିଛନ୍ତି ଯେ କେବଳ ଯୋଉ ନୋଟ ପ୍ରସ୍ତୁତି ପାଇଁ କାରଖାନା ନୁହେଁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟିଏ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବାକୁ ଯାଉଛି ଯେ ବିଭିନ୍ନ ସ୍ଥାନରେ ଯୋଉ ଲ୍ୟାଣ୍ଡ ଗୁଡିକ ଇଡକୋ ଅଣ୍ଡରରେ ରହିଛି, ସରକାରୀ ଜମି ରହିଛି, ସେଠି କିଭଳି ଇଣ୍ଡଷ୍ଟ୍ରି ବସିବ ସେଥିପାଇଁ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଗତକାଲି ଇଡକୋରେ ଯୋଉ ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ସେମାନେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ ଏବଂ ଯୋଉ ସ୍ଥାନ ଗୁଡିକ ଚିହ୍ନଟ ମଧ୍ୟ କରାଯାଇଥିଲା ଏବଂ ତାର କେମିତି କମ୍ୟୁନିକେସନ ହେଇପାରିବ ତାକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ମୁଖ୍ୟତଃ ଯୋଉ ଆରବିଆଇ ଟିମ୍ ଆସିଥିଲେ ତାଙ୍କୁ ଯୋଉ ଏଇ ଜାଗା ପରିଦର୍ଶନ ବେଳେ, ଯେହେତୁ ପଦା ବଡଗାଁ କଥା ଯଦି କହିବା, ସେଠି ରେଲୱେ ଷ୍ଟେସନ ପାଖରେ ରହିଛି ଏବଂ ଏନ୍ଏଚ୍ ମଧ୍ୟ ଅତି ନିକଟରେ ରହିଛି। ତେଣୁ ଦୁଇଟି ଜାଗାରେ ସୁବିଧା ହେବ ଟ୍ରାନ୍ସପୋର୍ଟ ପାଇଁ, ଯେକୌଣସି ଫ୍ୟାକ୍ଟ୍ରି ବସିବ ଗୋଟିଏ ପ୍ରକାର। ତେଣୁ ଆକୁ ନେଇକି ଜିଲ୍ଲାପାଳ ଗତକାଲି କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଯୋଉ ଅଫିସର ମାନଙ୍କୁ ମଧ୍ୟ ସେମାନେ ମଧ୍ୟ ବୁଝେଇଥିଲେ ଏବଂ ଗୋଟି ଗୋଟି କରି ଦେଖେଇଥିଲେ ଯେ ଟ୍ରେନ ଷ୍ଟେସନ କୋଉଠି ରହିଛି, କୋଉଠି ଏନ୍ଏଚ୍ ରହିଛି, କିଭଳି ଭାବରେ କମ୍ୟୁନିକେସନ ହେଇପାରିବ, ଯେହେତୁ ଜନବସତିଠୁ ମଧ୍ୟ ଟିକେ ଦୂରରେ ରହୁଛି, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ହବନି। ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ଗତକାଲି କହିଥିଲେ ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଯେ ଗୋଟେ ସକାରାତ୍ମକ ଆଲୋଚନା ହେଇଛି ଏବଂ ଶୀଘ୍ର ଗୋଟେ ପଜିଟିଭ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ ଏବଂ ଯୋଉ ଏଇ କାର୍ଯ୍ୟ, ଯୋଉ କାରଖାନା ରହିଛି, ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇପାରିବ।
ଓକେ ସତ୍ୟଜିତ, ଜିଲ୍ଲାବାସୀଙ୍କୁ ତ ଏଇ ଖବର ନିଶ୍ଚୟ ଉତ୍ସାହିତ କରିଥିବ। ବୁଦ୍ଧିଜୀବୀଙ୍କ ମହଲରେ କ'ଣ ଚର୍ଚ୍ଚା ହେଉଛି, ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଜିଲ୍ଲାର ବିକାଶରେ ଏହା କେତେ ଦୂର ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଦେଖିବା ଅତ୍ୟଧିକ ଫ୍ୟାକ୍ଟ୍ରି ବର୍ତ୍ତମାନ ବନ୍ଦ ହେବା ଅବସ୍ଥା ରହିଛନ୍ତି ଏବଂ ବଡ ବଡ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବା, ବିର୍ଲା ଭଳିଆ ବଡ ପ୍ରୋଜେକ୍ଟ ବର୍ତ୍ତମାନ ବନ୍ଦ ହେଇ ପଡିଗଲାଣି। ସେ ଜାଗାରେ ନୂଆ ଗୋଟିଏ ଫ୍ୟାକ୍ଟ୍ରି ଆସିବ, ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି। ସାଧାରଣତଃ ଆର୍ଥିକ ସ୍ଥିତିରେ ଯଦି ଦେଖିବା ଯେ ନରହରିପୁର ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, କିନ୍ତୁ ପଦା ବଡଗାଁ ରହୁଛି ଟିକେ ରୁରାଲ ଭିତରେ। ତ ଏଇ ସବୁ ଜାଗାରେ ଆର୍ଥିକ ପରିସ୍ଥିତି କେବଳ ଯେ ଫ୍ୟାକ୍ଟ୍ରି ହେଲେ ଯୋଉ ଲୋକ ଚାକିରି ପାଇବେ ତା ନୁହଁ, ସେ ସ୍ଥାନରେ ଗୋଟେ ଦେଖିବା ଆର୍ଥିକ ସ୍ଥିତିରେ ମଧ୍ୟ ଲୋକଙ୍କର ଉନ୍ନତି ଘଟିବ, ରାସ୍ତାଘାଟ ଉନ୍ନତ ମାନର ହେବ, ବିଜୁଳି ସମସ୍ୟା ଦୂର ହେଇପାରିବ। ତେଣୁ ଏ ଦିଗରେ ସମସ୍ତେ ଏହାକୁ ଗୋଟେ ସ୍ୱାଗତ କରୁଛନ୍ତି ଏବଂ ଜିଲ୍ଲାରେ ଯଦି ଏଭଳି ଗୋଟେ ବଡ ଫ୍ୟାକ୍ଟ୍ରି ବସୁଛି, ଏହା ଦ୍ୱାରା ନିଶ୍ଚିତ ଭାବରେ ଯୋଉ ବାଲେଶ୍ୱରରେ ଆହୁରି କମ୍ୟୁନିକେସନ ସୁବିଧା ବଢିପାରିବ। ଯୋଉ ବାଲେଶ୍ୱର ପାଖ ନିକଟରେ ରହିଛି, ଯଦି ଆମେ ମୟୂରଭଞ୍ଜର ଦେଖିବା ଯେ ଦୀର୍ଘ ଦିନ ହେଲା ଗୋଟେ ଏୟାର ଷ୍ଟ୍ରିପ୍ ଖରାପ ହେଇ ପଡିଛି, ଯେଠି ଏୟାର ଚାଲି ପାରୁନି ବା ତାକୁ ଏୟାରପୋର୍ଟ କରିବା ପାଇଁ ଗୋଟେ ଦାବି ହଉଛି, ସେ ଦିଗରେ ମଧ୍ୟ ଅଧିକ ଦାବି କରାଯାଇ ପାରିବ। କାରଣ ବଡ ବଡ ଇଣ୍ଡଷ୍ଟ୍ରି ଆସିଲେ ନିଶ୍ଚିତ ଭାବରେ ଚାହିଁବେ ସମସ୍ତେ ଯେ ଏଠି ଏୟାରପୋର୍ଟ ହଉ ଏବଂ ରାସ୍ତାର ଯୋଉ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ମଧ୍ୟ ଅଧିକ ଆହୁରି ଅଧିକରୁ ଅଧିକ କରାଯାଉ।
ବିଲକୁଲ, କେବଳ ଗୋଟିଏ କ୍ଷେତ୍ର ନୁହେଁ, ଆପଣ ଯେମିତି କହୁଥିଲେ କି ଜିଲ୍ଲାର ସାମଗ୍ରିକ ବିକାଶ ମଧ୍ୟ ଏହାଦ୍ୱାରା ସାଧିତ ହୋଇପାରିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।